ଭଗବାନ, ଏ ଲୋକକୁ ମୁଁ କେମିତି ବୁଝେଇବି? ନିଜ ମୁଣ୍ଡ ବି କିଛି କାମ କରୁନି।
କାହିଁକି କାଇଁ କାମ କରୁନି? କ'ଣ ମୁଁ ଏମିତି କ'ଣ କରିଦେଲି ଯେ ତମର କାମ କଲାନି ମୁଣ୍ଡ?
କଣ କରିଛ ମାନେ?
ଆଚ୍ଛା, ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଡାଇଲଗ କୋଉ ନାଟକରେ ଅଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମେ ସବୁ କୋଉ ଗେଟଅପ୍ରେ ଅଛୁ, ମୁଁ ଦେଖନ୍ତୁ କୋଉ ଗେଟଅପ୍ରେ, ମଝିରେ ଯିଏ ଅଛନ୍ତି ସେ କୋଉ ଗେଟଅପ୍ରେ, ତୁ ଟିକେ ଦେଖିଥିଲେ ଏମିତି ଏଇଟା କୋଉ ଗେଟଅପ୍, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଆକ୍ଚୁଆଲି ସତ କଥା ହେଉଛି, ସେ ଡାଇଲଗଟା ପୁରା କରିବା ପାଇଁ ମୁଁ ଚାହୁଁଥିଲି। ମୁଁ ତ ଏତେ ଲୁଲୁ କହିବି ଗୋଟେ ଡାଇଲଗ କହିବା ପାଇଁ ସେଇ ନାଟକରେ, କିନ୍ତୁ କହିବାନି କୋଉ ନାଟକ କୁହନ୍ତୁ।
ବାବା, ମୁଁ କଣ ଜାଣି ଭାବୁଛ ଛୋଟ ପିଲା ହେଇଛି କିଛି ବୁଝିପାରୁନି? ମୁଁ ସବୁ ବୁଝିପାରୁଛି, ସମସ୍ତଙ୍କ କଥା ଜାଣିପାରୁଛି, ଭାଉଜ କଥା ଜାଣିପାରୁଛି, ବାପା ଆପଣଙ୍କ କଥା ବି ଜାଣିପାରୁଛି। ଭାଉଜ ମରିବା କଥା ମୁହଁରେ କହୁଛି, ତମେ ମନେ ମନେ କହୁଛ। କୋଉ ଡାଇଲଗଟା ନାଟକରେ କୁହନ୍ତୁ।
ତମ ଡାଇଲଗଟା କହିଦିଅନ୍ତୁ, ସର୍ଟରେ କହିବେ।
ଆଚ୍ଛା, ଠିକ ଅଛି। ମୋର ମୋ ଡାଇଲଗ ତ ମନେ ପଡୁନି, ମୁଁ କ'ଣ କହିବି?
ମନେ ପଡୁନି?
ନା।
ତାହେଲେ ମୁଁ କହିଦଉଛି। ଆଚ୍ଛା ସନ୍ନ୍ୟାସୀ, ମୁଁ ଆସିଛି ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ। ଏଇ ସେ ସିନ୍ଦୁର ତ ଆପଣମାନେ କମେଣ୍ଟରେ କହିବେ।